ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଡ଼ିବୁଟି ବରଦାନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଜାଣିବା ଲେମ୍ବୁ ଦ୍ୱାରା ରୋଗ ଚିକିତ୍ସା। ଲେମ୍ବୁ ଦ୍ୱାରା କିପରି ରୋଗ ଚିକିତ୍ସା ହୋଇପାରିବ ସେ ବିଷୟରେ କିଛି ଜାଣିବା। ପ୍ରଥମତଃ କୃମି ରୋଗ। କୃମି ରୋଗ ଯଦି ହୋଇଥିବ, ସାଧାରଣତଃ କୃମି ରୋଗ ପେଟ ଭିତରେ ହୋଇଥାଏ। ଯଦି ଆପଣଙ୍କୁ କୃମି ରୋଗ ହୋଇଛି, ତେବେ ଆପଣ ଦୈନିକ ଲେମ୍ବୁ ରସ ପିଅନ୍ତୁ। ପେଟ ଭିତରେ ଅଧିକାଂଶ କୃମି ଲେମ୍ବୁ ରସରେ ମରିଯାଆନ୍ତି। ତେଣୁ ଯଦି କୃମି ରୋଗ ହୋଇଛି, ଲେମ୍ବୁ ରସ ପିଅନ୍ତୁ। ମୁଣ୍ଡରୁ ବାଳ ଉପୁଡ଼ି ଚନ୍ଦା ହୋଇଥିଲେ, ଯଦି ଆପଣଙ୍କର ମୁଣ୍ଡରୁ ବାଳ ଉପୁଡ଼ି ଆପଣଙ୍କ ମୁଣ୍ଡ ଚନ୍ଦା ହୋଇବାରେ ଲାଗିଛି, ତେବେ ଗୋଟିଏ କାଗଜି ଲେମ୍ବୁ ମଞ୍ଜିକୁ ପାଣିରେ ବାଟି କିଛି ଦିନ ଚନ୍ଦା ସ୍ଥାନରେ ଲଗାଇବେ। ଦେଖିବେ ଆପଣଙ୍କର ମୁଣ୍ଡରୁ ବାଳ ଉଠିବା ପୁଣି ଷ୍ଟାର୍ଟ ହୋଇଯିବ। ମୁଣ୍ଡରେ ଉପି ଏବଂ ଉକୁଣି ହେଲେ, ଯଦି ଆପଣଙ୍କ ମୁଣ୍ଡରେ ଉପି ଏବଂ ଉକୁଣି ହେଉଛି, ତେବେ ଲେମ୍ବୁ ରସକୁ ଗରମ ପାଣିରେ ମିଶାଇ ମୁଣ୍ଡରେ ମାଲିସ କଲେ ମୁଣ୍ଡରେ ଉପି ଛାଡ଼ିଯାଏ। ଲେମ୍ବୁ ରସରେ ରସୁଣ ରସ ମିଶାଇ ଯଦି ଲଗାଇବେ, ତେବେ ଉକୁଣି ସବୁ ମରିଯାଆନ୍ତି। କଲେରା ରୋଗ। ସାଧାରଣତଃ କଲେରା ଏକ ବଡ଼ ଧରଣର ରୋଗ। ଏହା ଖୁବ୍ କମ୍ ସମୟରେ ଚାରିଆଡ଼େ ବ୍ୟାପି ଯାଇଥାଏ। ତେଣୁ କଲେରା ସମୟରେ ପ୍ରତିଦିନ ସକାଳେ ମିଶ୍ରି ପାଣିରେ ଗୋଟିଏ କାଗଜ ଲେମ୍ବୁ ରସ ମିଶାଇ ଖାଇଲେ ସହଜରେ କଲେରା ଆକ୍ରମଣ କରିବ ନାହିଁ। ଗୋଟିଏ କାଗଜ ଲେମ୍ବୁ ମଞ୍ଜିକୁ ଏବଂ ଚୋପା ସହିତ ଚିକ୍କଣ କରି ବାଟି ସେଥିରେ ଟିକେ ଲୁଣ ମିଶାଇ କଲେରା ରୋଗୀକୁ ଟିକେ ଟିକେ ଚଟାଇବେ, ଦେଖିବେ କଲେରା କୀଟାଣୁ ସବୁ ମରିଯିବ ଏବଂ କଲେରା ରୋଗରୁ କଲେରା ରୋଗୀ ମୁକ୍ତ ହୋଇଯିବେ। ମୁହଁରେ କଳା ଦାଗ। ଯଦି ଆପଣଙ୍କ ମୁହଁରେ କଳା ଦାଗ ହୋଇଛି, ତେବେ ଲୋଧ ଏବଂ ହଳଦୀକୁ ଚିକ୍କଣ କରି ବାଟି ସେଥିରେ ଲେମ୍ବୁ ରସ ମିଶାଇ 10ରୁ 12 ଦିନ ମୁହଁରେ ଲଗାଇବ, ଦେଖିବେ ଆପଣଙ୍କର ମୁହଁରୁ କଳା ଦାଗ ସବୁ ଲିଭିଯିବ। ଯଦି ଯାଦୁ ହୋଇଥିବ, ଲେମ୍ବୁ ରସ ଦିନକୁ 4-5 ଥର ଲଗାଇବେ। ସେ ଯାଦୁ ସ୍ଥାନରେ ଲେମ୍ବୁ ରସ ଦିନକୁ 4-5 ଥର ଲଗାଇବେ। ଏହିପରି 10ରୁ 12 ଦିନ ଲଗାଇଲେ ଯାଦୁ ସବୁ ଭଲ ହୋଇଯାଏ। ମୁଣ୍ଡରୁ ବାଳ ଝଡ଼ିଲେ, ଯଦି ଆପଣଙ୍କର ମୁଣ୍ଡରୁ ବାଳ ଝଡ଼ୁଛି, ତେବେ ଆପଣ ଲେମ୍ବୁ ରସରେ ଅଁଳା ବାଟି, ଲେମ୍ବୁ ରସରେ, ମନେ ରଖନ୍ତୁ, ଲେମ୍ବୁ ରସରେ ଅଁଳା ବାଟି କମ୍ ସେ କମ୍ 21 ଦିନ ଲଗାଇବେ, ଦେଖିବେ ଆପଣଙ୍କର ବାଳ ଝଡ଼ା ବନ୍ଦ ହୋଇଯିବ। ଚନ୍ଦ୍ରବଦନ। ଯଦି ଆପଣଙ୍କ ମୁହଁକୁ ଚନ୍ଦ୍ର ପରି ସୁନ୍ଦର କରିବାକୁ ଚାହୁଁଛନ୍ତି, ତେବେ କଞ୍ଚା ଦୁଧରେ ଲେମ୍ବୁ ରସ ମିଶାଇ ମୁହଁରେ ମାଲିସ କରିବେ। କିଛି ଦିନ ଅଭ୍ୟାସ କରି ମାଲିସ କଲେ ଗାଲ ଗୋଲାପୀ ରଙ୍ଗ ହୋଇଯିବ ଓ ବହୁତ ସୁନ୍ଦର ହୋଇଯିବ। ଦୁଧ ଯଦି ନ ମିଳୁଛି, ତେବେ ଗ୍ଲିସେରିନ୍ ସହିତ ମିଶାଇ ଲଗାଇବେ, ଦେଖିବେ ଆପଣଙ୍କର ମୁହଁ ଖୁବ୍ ସୁନ୍ଦର ହୋଇଯିବ। ଧନ୍ୟବାଦ।